ହ୍ୟାଲୋ ଏଭ୍ରିୱାନ୍, ଆପଣ ଆପଣଙ୍କର ପାର୍ଟନରଙ୍କ ନାଁ ଆପଣଙ୍କ ମନରେ ତିନିଥର ନିଅନ୍ତୁ। ଆଜି ଆମେ ଦେଖିବା କି ଆପଣଙ୍କର ପାର୍ଟନର ଆପଣଙ୍କ ସହିତ ଚିଟିଂ କରୁଛନ୍ତି କି? କ'ଣ ସେ ଆପଣଙ୍କୁ ଧୋକା ଦେଉଛନ୍ତି? କ'ଣ ଆପଣଙ୍କର ଏଇ ଯେଉଁ ରିଲେସନସିପ୍ରେ ଆଉ କିଏ ଥାର୍ଡ଼ ପର୍ସନ୍ ଅଛି? ତ ଆଜି ଆମେ ଦେଖିବା, ହେଲା। ତ ଏବେ ଷ୍ଟାର୍ଟ କରିବା। The Moon, the Tower, the Devil, Seven of Wands, Four of Cups, Knight of Pentacles. Of course ଆପଣଙ୍କର ପାର୍ଟନର ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣଙ୍କ ସହିତ ଚିଟିଂ କରୁଛନ୍ତି ଆଉ ଆପଣଙ୍କ ଏଇ ରିଲେସନସିପ୍ରେ ଥାର୍ଡ଼ ପର୍ସନ୍ ଅଛନ୍ତି ଆଉ ଆପଣଙ୍କର ପାର୍ଟନର ହିଁ ଥାର୍ଡ଼ ପର୍ସନ୍ ପାଖକୁ ଯାଇଛନ୍ତି ଆଉ ଆପଣଙ୍କର ପାର୍ଟନର ହିଁ ତାଙ୍କୁ ଚୁଜ୍ କରିଛନ୍ତି। ଆପଣଙ୍କର ପାର୍ଟନର ହିଁ ଫାର୍ଷ୍ଟ ଷ୍ଟେପ୍ ସେଇ ଥାର୍ଡ଼ ପର୍ସନ୍ ଆଡ଼କୁ ଦେଇଛନ୍ତି। ଆପଣଙ୍କର ପାର୍ଟନର ହିଁ ଷ୍ଟେପ୍ ନେଇଛନ୍ତି ଥାର୍ଡ଼ ପର୍ସନ୍ ପାଖକୁ। ଆପଣଙ୍କର ପାର୍ଟନର ଯାହା କିଛି ବି ପ୍ରମିସ୍ କରିଥିଲେ, ଯାହା କିଛି ବି କହିଥିଲେ, ସେ ସବୁ ମିଛ ଥିଲା। ତମର ଯେଉଁ ପାର୍ଟନରଙ୍କର ଅସଲ ଚେହେରାଟାକୁ ଦେଖିପାରୁନ କି ତାଙ୍କୁ ଜାଣିପାରୁନ ଯେ ସେ କେମିତି ରିଏଲରେ କେମିତିକା ମଣିଷ। ଠିକ୍ ଅଛି। ସେ ଆପଣଙ୍କୁ ଯାହା କିଛି ବି କହିଥିଲେ, ଯାହା କିଛି ପ୍ରମିସ୍ କରିଥିଲେ, ସେ ସବୁ ମିଛ ଥିଲା। ତମକୁ ସେ ଭଲ ପାଉ ହିଁ ନାହାନ୍ତି, ହେଲା। ଆଉ ଯାହା କିଛି ବି ତମ ସହିତ ସେ କରିଛନ୍ତି, ତାଙ୍କୁ ୟୁନିଭର୍ସ ଆସୁଥିବା ନେକ୍ସଟ 15 ଦିନ ଭିତରେ ହିଁ ତାଙ୍କର ଅସଲ ଚେହେରା ଆପଣଙ୍କ ପାଖକୁ ଆସିବ, ହେଲା। ସେ ଆପଣଙ୍କ ସହିତ ଯାହା କିଛି ବି କରୁଛନ୍ତି, ଭୁଲ କରୁଛନ୍ତି ଆଉ ଆପଣ ବହୁତ ଏଫର୍ଟ ଲଗେଇଛନ୍ତି, ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ କେୟାର କରନ୍ତି, ବହୁତ ବ୍ଲାଇଣ୍ଡଲି ତାଙ୍କୁ ଭରସା କରନ୍ତି, କିନ୍ତୁ ସେ ଆପଣଙ୍କୁ ଧୋକା ଦେଉଛନ୍ତି ଆଉ ସେ ଥାର୍ଡ଼ ପର୍ସନଙ୍କ ସହିତ ଅଛନ୍ତି। ମେ ବି ଥାର୍ଡ଼ ପର୍ସନଙ୍କ ସହିତ ତାଙ୍କର ଯେଉଁ କମ୍ୟୁନିକେସନଟା ଚାଲିଛି, ସେଇଟା ନେକ୍ସଟ ଏଇ ଆଫ୍ଟର 8 ମନ୍ଥ ହେଲାଣି, ସେ ତାଙ୍କ ସହିତ ଆଟାଚ୍ ହେଇକି ଅଛନ୍ତି। ଆଉ ତମେ ଯେଉଁ ତାଙ୍କୁ ବହୁତ ଭଲ ପାଉଛ, ବହୁତ କେୟାର କର, ବହୁତ ଭରସା ରଖିଥିଲ, କିନ୍ତୁ ସେ ଆପଣ ଯାହା କିଛି ବି ତାଙ୍କ ପାଇଁ କରିଛନ୍ତି, କିନ୍ତୁ ସେ ତମ ଆଡ଼କୁ ମାନେ ତମର ଭଲ ପାଇବାକୁ ସେ ବୁଝିପାରୁନାହାନ୍ତି ଆଉ ତାଙ୍କୁ କିଛି ଫରକ ପଡ଼ୁନି। ତମେ କାନ୍ଦିଲେ କି ତମେ ରୁଷିଲେ କି ଯାହା କିଛି ବି କଲେ, ତାଙ୍କୁ କିଛି ଫରକ ହିଁ ପଡ଼ୁନି। ମାନେ ତମର କିଛି ବି ହେଇଯାଏ ନା, ତାଙ୍କର ଟିକେ ହେଲେ ବି ଫରକ ପଡ଼ିବନି। ସେ ତମକୁ ଭଲ ହିଁ ପାଉନାହାନ୍ତି। ଆଉ ୟୁନିଭର୍ସ ବି ଆପଣଙ୍କୁ ସାଇନ୍ ଦେଇଛନ୍ତି, ଇଣ୍ଟୁଇସନ୍ ହେଇଛି, କିନ୍ତୁ ତମେ ସେଟାକୁ ଦେଖିପାରୁନ, କାହିଁକିନା ତମେ ତାଙ୍କ ଭଲ ପାଇବାରେ ବହୁତ ଇମୋସନାଲି ବହୁତ ତାଙ୍କୁ ଚାହୁଁଛ, ବହୁତ ଭଲ ପାଅ, ବ୍ଲାଇଣ୍ଡଲି ଭରସା କର। ସେଇ ଯୋଗୁଁ ତମେ ସେ ସାଇନ୍ଟାକୁ ଜାଣିପାରିଲନି। କିନ୍ତୁ ଥରେ ନାହିଁ, ବାର ବାର ସାଇନ୍ ୟୁନିଭର୍ସ ଦେଇଛି। ତ ଏଇଠି ପୁଣି ୟୁନିଭର୍ସ ଆପଣଙ୍କୁ ଗାଇଡ଼ ଗାଇଡ଼େନ୍ସ ଦେଉଛନ୍ତି କି ସେ ଲୋକଟା ତୁମ ପାଇଁ ପରଫେକ୍ଟ ନୁହଁ। ତମେ ଯାହା ଏଫର୍ଟ ଲଗାଉଛ, ସେ ଏଫର୍ଟ ଲଗାଉଛ, ତାଙ୍କୁ ଯେଉଁ ବିଶ୍ୱାସ ଭରସା କରୁଛ, ସେ ସବୁ ବନ୍ଦ କର ଆଉ ଆଗକୁ ବଢ଼ ଆଉ ମୁଭ୍ ଅନ୍ ହେଇଯାଅ ବୋଲି କହୁଛନ୍ତି। ତ ଆପଣଙ୍କର ତମେ ଯେଉଁ ଭାବୁଥିଲ କି ସେ ପୁଣି ଥରେ ମୋ ସହିତ କଥାବାର୍ତ୍ତା ହେବେ ବୋଲିକି ଯେଉଁ ଆଶା ରଖିଛ ଆଉ ତାଙ୍କୁ ଯେଉଁ ଅପେକ୍ଷା କରିଛ, କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନି। ଯାହା ବି ଇସ୍ୟୁସ୍ ଚାଲିଛି, ସେଇଟା ଥାର୍ଡ଼ ପର୍ସନ୍କୁ ନେଇକି ହିଁ ଏଇସବୁ ଇସ୍ୟୁ ହେଇଛି ଆଉ ସେ ଥାର୍ଡ଼ ପର୍ସନ୍ ଆଡ଼କୁ ହିଁ ବହୁତ ଆଟ୍ରାକ୍ଟିଭ୍ ଅଛନ୍ତି। ଆଉ ସେ ଲୋକଟା ଙ୍କ ସେ ତୁମର ଯେଉଁ ପାର୍ଟନର୍, ତାଙ୍କ ସହିତ ପୁଣି ଥରେ କଥାବାର୍ତ୍ତା ହେଲେ କି ପୁଣି ଥରେ ତମ ଦୁଇ ଜଣଙ୍କର ରିଲେସନସିପ୍ ପୁଣି ଥରେ ଯଦି ଚାଲେ ନା, ଫିର୍ ବି ସେ ଆପଣଙ୍କୁ ଏମିତି ହିଁ ସବୁବେଳେ ଧୋକା ଦେଉଥିବ ଆଉ ଏମିତି ହିଁ ସେ ଆପଣଙ୍କ ସହିତ ମାନେ ଇଏ କରୁଥିବ, ଆପଣଙ୍କର ଫିଲିଙ୍ଗସକୁ ସେ ବୁଝିବନି। ପୁଣି ଥରେ ସେ ମିଛି ମିଛିକା ଭଲ ପାଇବ। ତ ବେଟର୍ ହେବ କି ତମେ ତାଙ୍କୁ ଭୁଲିଯାଅ ଆଉ ତମେ ଆଗକୁ ବଢ଼। So thank you. Radhe Radhe.